2% ଦରମା ବୃଦ୍ଧିର ପ୍ରତିବାଦରେ ଦୁଇଦିନିଆ ଧର୍ମଘଟରେ ବ୍ୟାଙ୍କ କର୍ମଚାରୀ। ଫଳରେ ଆଜି ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକରେ ଠପ୍ ହୋଇଯାଇଛି କାରବାର। ଗୋଟିଏ ପଟେ ମାସ ଶେଷ ସମୟ ହୋଇଥିବାରୁ ଦରମା ଓ ଅନ୍ୟାନ୍ୟ ସେବା ପାଇଁ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଅନ୍ୟପଟେ ବିଭିନ୍ନ ବ୍ୟାଙ୍କ ୟୁନିୟନ ଆନ୍ଦୋଳନକୁ ନ୍ୟାୟସଙ୍ଗତ କହି 48 ଘଣ୍ଟିଆ ଆନ୍ଦୋଳନ ଜାରି ରଖିଛନ୍ତି। ଆନ୍ଦୋଳନର ପ୍ରଥମ ଦିନରେ କେବଳ ଓଡ଼ିଶା ଏସ୍ବିଆଇ ନେଟୱାର୍କରେ ପ୍ରାୟ 500 କୋଟି ଟଙ୍କାର ଡିପୋଜିଟ୍ ହୋଇପାରିନଥିବା ଜଣାପଡ଼ିଛି।
ରାଷ୍ଟ୍ରାୟତ୍ତ ବ୍ୟାଙ୍କ କର୍ମଚାରୀଙ୍କ ସାମୂହିକ ଧର୍ମଘଟ। ଭୁବନେଶ୍ୱରଠୁ ନେଇ ବ୍ରହ୍ମପୁର, ଦିଲ୍ଲୀରୁ ଡେରାଡୁନ, ଦେଶର ସବୁ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଆଗରେ ଏମିତି ଦୃଶ୍ୟ। ବ୍ୟାଙ୍କ ଗେଟ୍ରେ ତାଲା, ପ୍ଲାକାର୍ଡ ଧରି ଧାରଣାରେ କର୍ମଚାରୀ। ପ୍ରାୟ 21ରୁ ଅଧିକ ବ୍ୟାଙ୍କର 10 ଲକ୍ଷରୁ ଅଧିକ କର୍ମଚାରୀ ଆନ୍ଦୋଳନରେ ସାମିଲ ହେବାରୁ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ କାରବାର ଓ ନେଣଦେଣ। ଧର୍ମଘଟ 2 ଦିନ ଧରି ଚାଲିବାକୁ ଥିବାବେଳେ ଏପଟେ ପୁଣି ମାସ ଶେଷ ସମୟ। ତେଣୁ ସାଧାରଣ ଗ୍ରାହକଙ୍କ ସହ ବିଶେଷ କରି ଦରମା ଓ ପେନ୍ସନ୍ ଆଶାୟୀ ସମସ୍ୟାରେ। ଧର୍ମଘଟ ଯୋଗୁଁ ଏଟିଏମ୍ରୁ ଟଙ୍କା ଖାଲି ହୋଇଯାଇଥିବାରୁ ଗ୍ରାହକ କ୍ଷୁବ୍ଧ।
ଆସିଥିଲେ ଏ ଯେଉଁ ବ୍ୟାଙ୍କରେ ଟିକେ ଭୁଲଭାଲ ଅଛି, ଟିକେ କରେକ୍ସନ୍ କରିବାକୁ। ନା, ହେଇପାରିଲାନି। ବ୍ୟାଙ୍କ ବନ୍ଦ ଅଛି, ମୋ କାମ ହେଇପାରିଲାନି, ମୁଁ ଯାଉଛି। ଆଉ ଖରାରେ ଟିକେ କଷ୍ଟ ହେଉନି ଆସିଲେ।
कैश निकालने के लिए आए थे यहाँ पे और सारे एटीएम में घूमा, कहीं कैश नहीं मिल पाया। लाजपत नगर में कई सारे एटीएम बने, एचडीएफसी पे कैश नहीं मिल पा रहा है, एसबीआई का वहाँ भी कैश नहीं मिल पा रहा। बराबर में आप देख रहे हैं, ये भी एसबीआई का एटीएम है, यहाँ से भी कैश नहीं मिल पा रहा है।
ରାଷ୍ଟ୍ରାୟତ୍ତ ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ ପକ୍ଷରୁ ଘୋଷଣା କରାଯାଇଥିବା 2% ଦରମା ବୃଦ୍ଧି ପ୍ରସ୍ତାବକୁ ବିରୋଧ କରି 48 ଘଣ୍ଟିଆ ଆନ୍ଦୋଳନକୁ ଓହ୍ଲାଇଛି ବ୍ୟାଙ୍କ କର୍ମଚାରୀଙ୍କ ସାମଗ୍ରିକ ସଂଗଠନ United Forum of Banking Union, UFBU। ଏହି ସଂଗଠନ ଅଧୀନରେ ଆନ୍ଦୋଳନରେ ସାମିଲ ହୋଇଛନ୍ତି 9ଟି ବ୍ୟାଙ୍କ ୟୁନିୟନ। ଦେଶବ୍ୟାପୀ ଏ ଧର୍ମଘଟ ଦେଶରେ ଆର୍ଥିକ କାରବାରକୁ ଗୁରୁତର ଭାବରେ ପ୍ରଭାବିତ କରୁଥିବା ବେଳେ ଆନ୍ଦୋଳନକୁ ଯୁକ୍ତିସଙ୍ଗତ ବୋଲି ଦର୍ଶାଇଛି ବିଭିନ୍ନ ୟୁନିୟନ। ସେମାନଙ୍କ କହିବା କଥା, ଗତବର୍ଷ 15% ଦରମା ବୃଦ୍ଧି ହୋଇଥିବା ବେଳେ ଏଥର ମାତ୍ର 2% ବୃଦ୍ଧି ହାସ୍ୟାସ୍ପଦ।
5 साल के बाद कर्मचारियों का वेतन समझौता है जो है वो लागू होता है। 1 नवंबर 2017 से हमारा वेतन वृद्धि जो है वो ड्यू थी। 5 जुलाई को वो एक ऑफर करते हैं, वो जो कि एक बहुत शर्मनाक था, 2% सैलरी रिवीजन की ऑफर करते हैं, जिसको कि यूनियन ने ठुकरा दिया और 2 दिन पे हड़ताल पे जाने का एक निर्णय लिया।
ଆମେ ଚାହୁଁଛୁ ଯେ ଆମର ସିଓଡି ଅନୁସାରେ କଥାବାର୍ତ୍ତା ଆରମ୍ଭ ହେଉ। ଆଇବିଏ କିନ୍ତୁ ଟାଳଟୁଳ ନୀତି କରୁଛି, ଏ ସିଓଡି ଅନୁସାରେ କଥାବାର୍ତ୍ତା କରୁନାହିଁ, ଯେଉଁଥିରେ କି ଆମର ଦରଦାମ ବୃଦ୍ଧି 5% ମାର୍କେଟରେ ହେଲା ବେଳକୁ ଆମକୁ 2% ଅଛି, ଯେଉଁଟାକି ହାସ୍ୟାସ୍ପଦ।
ପ୍ରସ୍ତାବିତ ଦରମା ବୃଦ୍ଧିକୁ ବିରୋଧ କରି ପୂର୍ବରୁ ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ, ଆଇବିଏ ସହ ବ୍ୟାଙ୍କ କର୍ମଚାରୀ ସଂଘର ସବୁ ଆଲୋଚନା ବିଫଳ ହେବାରୁ ଆରମ୍ଭ ହୋଇଛି ଧର୍ମଘଟ। ତେବେ ଧର୍ମଘଟର ଦ୍ୱିତୀୟ ଦିନରେ ପ୍ରଭାବ ବେଶୀ ଅନୁଭୂତ ହେବ ବୋଲି ଅନୁମାନ କରାଯାଉଛି।